ଶଙ୍ଖ ପାଇଁ ସୁଜାତା ବିପଦ। ସୁଜାତା ଆସିଲେ ଖଣ୍ଡ ଖଣ୍ଡ ହେବ ବିଜେଡି। ପାଣ୍ଡିଆନ ଆସିଲେ ସରକାର ଗଲା। ସୁଜାତା ଆସିଲେ ଭାଙ୍ଗିବ ଦଳ। ନାଁ ନନେଇ ଖୋଲାଖୋଲି ପାଣ୍ଡିଆନ ଦମ୍ପତିଙ୍କ କଥା ନକହି ପରୋକ୍ଷରେ ବିଜେଡି ଶିବିରକୁ ବୋମା ଫିଙ୍ଗିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ଗତକାଲି ପ୍ରମିଳା, ସୁବାସ ଏବଂ ପ୍ରଦୀପଙ୍କ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଗଣମାଧ୍ୟମରେ ମତ ଦେବା ପରେ ଏବେ ଭୂପିନ୍ଦର କାଢ଼ିଛନ୍ତି ଅଦୃଶ୍ୟ ଅସ୍ତ୍ର। ପ୍ରତିଷ୍ଠା ଦିବସର ମାତ୍ର ଗୋଟିଏ ଦିନ ପୂର୍ବରୁ ବିସ୍ଫୋରକ ବୟାନ ଦେଇ ବିଜେଡି ସୁପ୍ରିମୋ ନବୀନଙ୍କୁ ଯେମିତି ଅକଳରେ ପକାଇଛନ୍ତି, ଆଉ ନବୀନଙ୍କ ନିଷ୍ପତ୍ତିକୁ ବଦଳାଇବାକୁ ବାଧ୍ୟ କରିଛନ୍ତି।
କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ଭାଗ ମଧ୍ୟ ହେଇଯିବ ଏଥିରେ, ମାନେ ମଧ୍ୟ ମୁଁ ଦେଖିପାରୁଛି। ମାନେ ଯଦି ସେ ଚିନ୍ତା କରାଯାଏ ଆଉ ଦଳର ସଭାପତି ମଧ୍ୟ ଅନୁଭବ କରିସାରିଛନ୍ତି ଯେ ଯାହାଙ୍କୁ କାହାକୁ ଆଣିବାକୁ ଯଦି ଚାହୁଁଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଇଛି ସେଇଟା ମଧ୍ୟ ଦଳର ସଭାପତି ଭଲକରି ଜାଣିଥିଲୁ। ପ୍ରଫୁଲ୍ଲ ମଲ୍ଲିକ ଯାହା କହିଲେ ବାହାରେ ଆସିକିରି, ସେଟା କ'ଣ ପ୍ରଫୁଲ୍ଲ ମଲ୍ଲିକ ଜଣଙ୍କର ମତ? ଆମେ ଯେତେ ସିନିୟର ଲିଡର ସେଠି ବସିଥିଲୁ, ସମସ୍ତଙ୍କର ମତ। ଯଦି ଦଳରୁ ବାହାର କରିବାର ଥିଲା, ସମସ୍ତଙ୍କୁ ବାହାର କରିବା ଦରକାର। ସେ ଜଣକୁ କାହିଁକି ଉପରେ କାହିଁକି ସେ ଷ୍ଟେପ୍ ନିଆହେଲା?
ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚାକୁ ନେଇ ଗଣମାଧ୍ୟମ ପ୍ରତିନିଧି ଭୂପିନ୍ଦରଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ନାଁ ନ ନେଇ ଭୂପିନ୍ଦର ସୁଜାତାଙ୍କୁ ନିଶାନା କରିଛନ୍ତି। ନୂଆ ଲୋକ ଆସିଲେ ବିଜେଡି ଭାଙ୍ଗିଯିବ ବୋଲି ଖୋଲାଖୋଲି କହିଛନ୍ତି। ତା ସହ କର୍ମୀ ଓ ନେତାଙ୍କୁ ଚେତାଇ ଦେଇ କହିଛନ୍ତି, ନବୀନଙ୍କ ବ୍ୟତୀତ ଅନ୍ୟ କେହି ଦଳ କଥା ବୁଝିଲେ ବିଜେଡିର ଭବିଷ୍ୟତ ଅନ୍ଧାର। ସେପଟେ ଭୂପିନ୍ଦରଙ୍କ ଏହି ବୟାନ ଉପରେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଭୂପିନ୍ଦର ବାବୁ ସବୁବେଳେ ମିଡିଆରେ କହୁଛନ୍ତି, ଯଦି ଦଳ ପରିଚାଳନା 3-4 ଜଣ କରୁଛନ୍ତି ତେବେ ନିର୍ଦ୍ଦିଷ୍ଟ ଭାବେ ସଠିକ୍ ଫୋରମରେ କୁହନ୍ତୁ। ଦଳ ସଂଗଠିତ ଅଛି, ସମସ୍ତଙ୍କୁ ନେଇ ଚାଲିଛି।
କହୁଛନ୍ତି ଅନେକ ସମୟରେ, ମୁଁ ଦେଖୁଛି ମିଡ଼ିଆରେ, କିନ୍ତୁ ସେଇଟା ଆସି ଦଳୀୟ ସ୍ତରରେ କହିଲେ କି ସଭାପତିଙ୍କୁ କହିଲେ ଠିକ୍ ହେବ, ତାଙ୍କ ପରାମର୍ଶ ଯଦି ଅଛି ଅଭିଜ୍ଞତା ଦୃଷ୍ଟିରୁ।
ଯେ ପ୍ରକୃତରେ କଣ 3-4 ଜଣ ଦଳ ପରିଚାଳନା ଦାୟିତ୍ୱ ନେଇଛନ୍ତି?
ସେ କହୁନାହାନ୍ତି, କେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ ମୁଁ ତା ରେସ୍ପଣ୍ଡ କରିବି।
ଯେହେତୁ ପରିଚାଳନା ଠିକ ହଉନି, ସେଥିପାଇଁ ମେଳି ବାନ୍ଧୁଛନ୍ତି ନେତା ବୋଲି କହିଲେ।
ଭୋଜି ପିକନିକ୍ କଲେ ଯେ ସେଇଟା ଯେ ମେଳି ହେବ, ତାହେଲେ ମୋର କିଛି କହିବାର ନାହିଁ। ତାହେଲେ ତ ସବୁ ଜାଗାରେ ସବୁଠି ତ ଅବିକା ପିକନିକ୍ ମାସ ଏଇଟା।
ସେ କହୁଛନ୍ତି ନବୀନ ବାବୁଙ୍କ ସହିତ ଯୋଉ ଚାରି କହୁଛନ୍ତି।
ଆଉ ଆଗକୁ ନିଅନ୍ତୁ। ହଁ?
ନବୀନ ବାବୁଙ୍କ ସହିତ ଯୋଉ 4-5 ଜଣ କାମ କରୁଛନ୍ତି, ସେମାନଙ୍କୁ ନେଇକି।
ନବୀନ ବାବୁଙ୍କ ସାଙ୍ଗରେ ସମସ୍ତେ କାମ କରୁଛନ୍ତି। ନବୀନ ବାବୁଙ୍କର କୋଉ ବାଛ ବିଚାର ନାହିଁ ଏବଂ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ, ନଗର, ଯେଉଁଗୁଡ଼ାକ ବି କମିଟି ଯେଉଁମାନେ ଅଛନ୍ତି ସେମାନେ ବି କାର୍ଯ୍ୟକାରୀ କରୁଛନ୍ତି। ଯେଉଁଠି ନାହିଁ ବି ପୁନର୍ଗଠିତ ତାକୁ କରାଯାଉଛି। ଖୁବ୍ ଶୀଘ୍ର ଆପଣ ଜାଣିବେ।
ଗତକାଲି ସମାନ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ବିଜେଡି ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଟକ ମେୟର ସୁବାସ ସିଂ ଏବଂ ବିଜେଡି ବିଧାୟକ ପ୍ରଦୀପ ସାହୁ। ପୂର୍ବରୁ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ସମ୍ବିତ ରାଉତରାୟ ମଧ୍ୟ ସୁଜାତାଙ୍କ ଏଣ୍ଟ୍ରି ଉପରେ ପ୍ରଶ୍ନ ଛିଡ଼ା କରିଥିଲେ। ତେବେ ଆସନ୍ତାକାଲି ବିଜେଡି ପ୍ରତିଷ୍ଠା ଦିବସ ଥିବାରୁ ନବୀନ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।